ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରଭାତର ଏ ସାତ୍ವಿକ ଆସରକୁ ମୁଁ ଶରଣ ନନା ଆଉ ମୋ ସାଙ୍ଗରେ ମୋ ଚରଣ ନନା, ଦୁଇ ନନା ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଜ୍ଞା। ଆମେ ଦୁଇ ନନା ପ୍ରତି ସକାଳେ ଏମିତି ଅପେକ୍ଷା କରି ରହିଥାଉ, କେତେବେଳେ ସମୟ ହେବ ମୁହାଁମୁହିଁ ହେବା ଆପଣମାନେ ଆଉ ଆମେ। କେବଳ ଆମେ ଦୁଇ ନନା ନୁହଁ, ସବୁଥର ଭଳି ଆମ ସହିତ ଏଥର ସାମିଲ ହେଇଛନ୍ତି ନନା।
ଅନେକ ପ୍ରତିଭା ଯେମିତି ଗୀତରେ ଅଛନ୍ତି ବୈଷ୍ଣବୀ ଆଉ ପ୍ରଭାତ।
ଆପଣମାନଙ୍କୁ ଆଜି ଦିନର ମହତ୍ଵ, ଦିନର ଗରିମା କଥା ପ୍ରକାଶ କରିବା ପାଇଁ ଅଛନ୍ତି ବିଶିଷ୍ଟ ଜ୍ୟୋତିର୍ବିଦ ସୁବକ୍ତା ଡକ୍ଟର ନିରଞ୍ଜନ ମହାପାତ୍ର। ଆପଣମାନଙ୍କ ଜୀବନକୁ ପ୍ରେରଣାପ୍ରଦ କରିବା ପାଇଁ, ଆପଣମାନଙ୍କ ଜୀବନରେ ସଂସ୍କାର ଭରିଦେବା ପାଇଁ ଅଛନ୍ତି ସଂସ୍କାରର ସଂସ୍କାରୀ ଗୁରୁଜୀ ପଣ୍ଡିତ ବୀରେନ୍ଦ୍ର ପଣ୍ଡା ମହୋଦୟ।
ଆଉ ବାଦ୍ୟଯନ୍ତ୍ରରେ ସହଯୋଗ କରିବା ପାଇଁ ପରମାନନ୍ଦ ସାହୁ, ବିଭୁ ପ୍ରସାଦ।
ନନା, ଆଉ ଡେରି କରିବାନି, ଆମରି ଗୀତରୁ ଆରମ୍ଭ ହଉ।
ଆ ବୋଇଲା ଆଜି ପୌଷ କୃଷ୍ଣ ପକ୍ଷ ପଞ୍ଚମୀ ଏ ତିଥି,
ଶ୍ରୀମନ୍ଦିରେ ଚାଲି ଅଛି ଘୋଡ଼ ଲାଗି ନୀତି।
ଆହା, ଡିସେମ୍ବର ମାସ ପୁଣି ଆଜି ମଙ୍ଗଳବାର,
ଭଲ କାଳ ବେଳା ଅଛି ସତସଙ୍ଗ କର ନନା,
ସାଧୁ ସଙ୍ଗ କର।
ଆଜ୍ଞା, ଆଜି ହେଉଛି ଡିସେମ୍ବର ମାସ 13 ତାରିଖ, ମଙ୍ଗଳବାର, ପୌଷ ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି। ଆମ ଗହଣରେ ଅଛନ୍ତି ଡକ୍ଟର ନିରଞ୍ଜନ ମହାପାତ୍ର ମହୋଦୟ, ତାଙ୍କଠୁ ବୁଝିବା ଆଜି ଦିନ ଏଇ ଯେଉଁ ପଞ୍ଚମୀ ତିଥି, କୃଷ୍ଣପକ୍ଷ ପଞ୍ଚମୀ, ଏ 5 ଆଉ ପଞ୍ଚମୀ ଏସବୁର ବିଶେଷତ୍ୱ କ'ଣ?
ଯଦି ଆମେ ଦେଖିବା ଆଜି ବାର କ'ଣ ଅଛି, ତିଥି କ'ଣ ଅଛି, ନକ୍ଷତ୍ର କ'ଣ ଅଛି ଏବଂ କେଉଁ ରାଶିମାନଙ୍କ ପାଇଁ ଭଲ ଅଛି, କେଉଁ ରାଶିମାନଙ୍କ ପାଇଁ ଖରାପ ଅଛି, କ'ଣ ପ୍ରତିକାର କରିବା, ବାରର ମହତ୍ତ୍ୱ କ'ଣ ଆଉ ପଞ୍ଚମୀ ତିଥିର ମହତ୍ତ୍ୱ କ'ଣ, ଏ ବିଷୟରେ ଜାଣିବା। ସର୍ବପ୍ରଥମେ ଜାଣିବା ଆଜି ହେଉଛି 2022 ମସିହା ଡିସେମ୍ବର ମାସ 13 ତାରିଖ ମଙ୍ଗଳବାର।
ଆଚ୍ଛା।
ବିଛା 28 ଦିନ, ପୌଷ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି, ଅଶ୍ଳେଷା ନକ୍ଷତ୍ର, କର୍କଟ ଚନ୍ଦ୍ର, ଘାତବାର ହେଉଛି ମକର ରାଶିର। ନିଷେଧ ଖାଦ୍ୟ ହେଉଛି ପଞ୍ଚମୀରେ ବେଲ ଖାଇବା ପାଇଁ ନିଷେଧ କରାଯାଇଛି। ଏବଂ ବିଶେଷ କରି ଆଜି ଶ୍ରୀଜୀଉମାନଙ୍କର ଶ୍ରୀ ଶ୍ରୀ ମହାପ୍ରଭୁ ଯିଏ ହେଉଛନ୍ତି ବିରାଜମାନ କରିଛନ୍ତି ଶ୍ରୀମନ୍ଦିରରେ, ଆଜି ତାଙ୍କର ହେଉଛି ମଙ୍ଗଳବାର। ବାର ପାଟି ବା ଲାଗିଥିବା ଆଜି ଲାଲ ରଙ୍ଗର ବସ୍ତ୍ର ଆଜି ଘୋଡ଼ ଲାଗି ହେବେ। ଏବଂ ଆଜି ମିଥୁନ, ସିଂହ, ବିଛା, ଧନୁ, ମୀନ ରାଶିମାନଙ୍କ ପାଇଁ ଟିକେ ଅଶୁଭ ରହିଛି। ଅନ୍ୟ ରାଶିମାନଙ୍କ ପାଇଁ ସାଧାରଣତଃ ଶୁଭ ଅଛି। ଏବଂ ବିଶେଷ କରି ମୁଁ ଏଇଠି କହିବି ଯେ ଯେଉଁମାନଙ୍କର ବୃଷ ରାଶି ସେମାନଙ୍କର ଧନ ଲାଭ, ଯେଉଁମାନଙ୍କର ସିଂହ ରାଶି ସେମାନେ ଟିକେ ସତର୍କତା ଅବଲମ୍ବନ କରିବା ଦରକାର। ତେଣୁକରି ମୁଁ ଏଇଠି କହିବି ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରତ୍ୟେକଟି କାର୍ଯ୍ୟରେ ଆଜି ଜଗି ରଖି ଚଳିବା ଭଲ ହେବ। ମିଥୁନ ରାଶିର ବ୍ୟକ୍ତିମାନେ ଗଣେଶଙ୍କର ଆରାଧନା କରନ୍ତୁ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ସୂର୍ଯ୍ୟଙ୍କୁ ଆରାଧନା କରନ୍ତୁ ବା ସୂର୍ଯ୍ୟ ଅର୍ଘ୍ୟ ଦିଅନ୍ତୁ। ବିଛା ରାଶିର ଯେଉଁ ବ୍ୟକ୍ତିମାନେ ଅଛନ୍ତି ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ହନୁମାନଙ୍କର ଆରାଧନା କରନ୍ତୁ। ଧନୁ ରାଶିର ବ୍ୟକ୍ତିମାନେ ପିତାମାତାଙ୍କର ପାଦ ସ୍ପର୍ଶ କରି ପ୍ରଣାମ କରନ୍ତୁ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ କହିବି ଗ୍ରାମ ଦେବତୀ ବା ଦୁର୍ଗାଙ୍କର ଆଜି ଶରଣାପନ୍ନ ହୁଅନ୍ତୁ। ଆଜିର ଦିନ ଆପଣମାନଙ୍କ ପାଇଁ ନିଶ୍ଚିତ ଭଲରେ କଟିବ, ସୁଖ ଶାନ୍ତି ପ୍ରଦାନ କରିବ। ପୁଣି ଆମେ ଜାଣିବା ଯେ ବାରର କ'ଣ ମହତ୍ଵ। ଆଜି ହେଉଛି ବାର ହେଉଛି ମଙ୍ଗଳବାର। ମଙ୍ଗଳବାର ହେଉଛି ମା ମଙ୍ଗଳାଙ୍କର ବାର। ମଙ୍ଗଳବାର ହେଉଛି ମଙ୍ଗଳଙ୍କର ବାର। ଗୋଟିଏ ଗ୍ରହ ହେଉଛନ୍ତି ମଙ୍ଗଳ, ମଙ୍ଗଳଙ୍କ ନାଁରେ ମଙ୍ଗଳବାର ହେଇଛି। ଏବଂ ମଙ୍ଗଳବାରର ଯିଏ ହେଉଛନ୍ତି ଆରାଧ୍ୟ ଦେବତା ସେ ହେଉଛନ୍ତି ହନୁମାନ, ଯିଏ ହେଉଛନ୍ତି ବଜରଙ୍ଗବାଲି, ସମସ୍ତ ଦୁଃଖକୁ ଯିଏ ହରଣ କରନ୍ତି। ତେଣୁକରି ଯାହାଙ୍କର ନାମକୁ ସ୍ମରଣ କଲେ ବାଧା ବିଘ୍ନ ଦୂରୀଭୂତ ହେଇଯାଏ। ଆଜି ହେଉଛି ପୁଣି ପଞ୍ଚମୀ ତିଥି। ଆପଣ ଜାଣିଥିବେ ଦୁଇଟି ତିଥି ପଡ଼େ, ଶୁକ୍ଳ ପକ୍ଷରେ ପଞ୍ଚମୀ ତିଥି ପଡ଼େ, କୃଷ୍ଣ ପକ୍ଷରେ ପଞ୍ଚମୀ ତିଥି ପଡ଼େ। ପଞ୍ଚମୀ ତିଥି ଆମେ ଜାଣିଥିବେ ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି ଶ୍ରୀପଞ୍ଚମୀ, ଯେଉଁଦିନ କି ରଥ ଅନୁକୂଳ ହୁଏ, ରଥ କାଠ ଆସେ। କୃଷ୍ଣ ପକ୍ଷର ପଞ୍ଚମୀ ତିଥିକି ଆମେ ଯଦି ଦେଖିବା, ଗୋଟେ ସୌଭାଗ୍ୟ ପଞ୍ଚମୀ ଅଛି, ଗୋଟେ ନାଗ ପଞ୍ଚମୀ ଅଛି, ଆଉ ଗୋଟେ ଶ୍ରୀପଞ୍ଚମୀ ଅଛି। କିନ୍ତୁ କୃଷ୍ଣ ପକ୍ଷର ପଞ୍ଚମୀ ତିଥିଟି ମା ସରସ୍ୱତୀଙ୍କର ତିଥି।
ଆଚ୍ଛା।
ଯେଉଁ ସରସ୍ୱତୀ ହେଉଛନ୍ତି ଜ୍ଞାନ ପ୍ରଦାୟିନୀ, ସେ ହେଉଛନ୍ତି ଶୁକ୍ଳବର୍ଣ୍ଣା, ସେ ଶୁକ୍ଳ ପକ୍ଷରେ ପୂଜା ହୁଅନ୍ତି। ଏବଂ ପଞ୍ଚମୀ ତିଥିର ଯେ ତିଥିର ଆରାଧ୍ୟ ଦେବତା ସେ ନାଗ। ଆପଣ ଜାଣିଥିବେ 8ଟି ନାଗ ରହିଛନ୍ତି, ଅଷ୍ଟ ନାଗ, ଅଷ୍ଟକୂଳ ନାଗ ରହିଛନ୍ତି। ଆମେ ଘରଟିଏ କଲେ, କୌଣସି ଯଜ୍ଞ ଅନୁଷ୍ଠାନ କଲେ ଆଗ ନାଗମାନଙ୍କୁ ପୂଜା କରୁ। ବିବାହ ହେଲେ ନାଗମାନଙ୍କୁ ପୂଜା କରାଯାଏ। ତେଣୁକରି ନାଗମାନଙ୍କର ପୂଜା ଆଜିର ତିଥିରେ ଯଦି କରାଯାଏ, ବିଶେଷ କରି 108ଟି ତ୍ରିଶାଖା ବେଲପତ୍ରକୁ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଯଦି ଶିବଲିଙ୍ଗରେ ଆଜି କେହି ଅର୍ପଣ କରନ୍ତି ବା 7ଟି ମୟୂର ଚନ୍ଦ୍ରିକାକୁ ଆଜିର ତିଥିରେ ପ୍ରଣାମ କରି ନାଗମାନଙ୍କ ଉଦ୍ଦେଶ୍ୟରେ ଯେ ଘରେ ରଖେ, ଦୁଃସ୍ୱପ୍ନ, ଦୁରାଗ୍ୟ ଏବଂ ପ୍ରତ୍ୟେକଟି କାର୍ଯ୍ୟ ଯେଉଁ ବିଘ୍ନ ହେଉଥାଏ ସେଥିରେ ସଫଳତା ମିଳିଥାଏ।
ବଢ଼ିଆ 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 କଥା ବୁଝେଇଲେ ପଞ୍ଚମୀ ଉପରେ ଡକ୍ଟର ନିରଞ୍ଜନ ମହାପାତ୍ର।
କେତେ କଥା ପଣ୍ଡିତ ମହାଶୟ
ଆଜ୍ଞା, କଣ କଣ ନ କହିଦେଲେ ଲୋକ ସବୁ ଜାଣି ଯାଇଥିବେ। କୋଉ ରାଶିର ଫଳ କଣ, କାହାର କାହାର ଘାତ ଚନ୍ଦ୍ର ରହିଛି, ଖାଇବା ଦରକାର, ପୁଣି କେଇଟା ପଞ୍ଚମୀ ଅଛି, କିଏ କିଏ ସବୁ ଶୁଭ, ସବୁ କଥା ଏକାଥରକେ କହିଦେଲେ।
କଣ ଖାଇବା ଦରକାର, କଣ ନ କଣ ପିନ୍ଧିବା ଦରକାର, ଏବେ ନନା
ଆଉ ତମେ ଦି ଜଣ କଣ ବସିଛ ଖାଲି ଶୁଣିବ?
ଆଚ୍ଛା, ଏବେ ନନା ପ୍ରଭାତ ଆମର ବଢିଆ ଗୀତଟି ଗାଉ।
ଆରମ୍ଭ ହଉ।
କେମିତି ଭେଟିବି କହ, କେମିତି ଭେଟିବି କହ ତୋତେ ରେ କାଳିଆ, କେମିତି ଭେଟିବି କହ ତୋତେ ରେ କାଳିଆ, କିମ୍ପା ବାଟ କଢ଼େଇବୁ ଆପେରେ ନାଟୁଆ, ଆପେରେ ନାଟୁଆ। ଦ୍ରିମ୍ ତାନା ନାନା ତାନା ନାନା ଦ୍ରିମ୍ ତାନା ନାନା ତାନା ନାନା ଦ୍ରିମ୍ ତାନା ନାନା ତାନା ନାନା ଦ୍ରିମ୍ ତାନା ଦ୍ରିମ୍ ତାନା ଦ୍ରିମ୍ ତାନା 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 ତାନା। କେମିତି ଭେଟିବି କହ ତୋତେ ରେ କାଳିଆ, କେମିତି ଭେଟିବି କହ ତୋତେ ରେ କାଳିଆ, କିମ୍ପା ବାଟ କଢ଼େଇବୁ ଆପେରେ ନାଟୁଆ, ଆପେରେ ନାଟୁଆ। ଦ୍ରିମ୍ ତାନା ନାନା ତାନା ନାନା ଦ୍ରିମ୍ ତାନା ନାନା ତାନା ନାନା ଦ୍ରିମ୍ ତାନା ନାନା ତାନା ନାନା ଦ୍ରିମ୍ ତାନା ଦ୍ରିମ୍ ତାନା ଦ୍ରିମ୍ ତାନା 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 ତାନା। କେମିତି ଭେଟିବି କହ। ମୋର ବନ୍ଧୁ ମୋର ଗୁରୁ, ମୋର ବନ୍ଧୁ ମୋର ଗୁରୁ, ମୋ ଭାଗ୍ୟ ଫରୁଆ, ତୋର ନାମ ତୁଣ୍ଡେ ଗାଇ ମୋ କଣ୍ଠ ସରୁଆ। ମୋର ବନ୍ଧୁ ମୋର ଗୁରୁ, ମୋ ଭାଗ୍ୟ ଫରୁଆ, ତୋର ନାମ ତୁଣ୍ଡେ ଗାଇ ମୋ କଣ୍ଠ ସରୁଆ। ତୋ ଡୋରିରେ ବାନ୍ଧି ଅଛୁ, ତୋ ଡୋରିରେ ବାନ୍ଧି ଅଛୁ ରାଇଜ ଦୁନିଆ, ରାଇଜ ଦୁନିଆ। ଦ୍ରିମ୍ ତାନା ନାନା ତାନା ନାନା ଦ୍ରିମ୍ ତାନା ନାନା ତାନା ନାନା ଦ୍ରିମ୍ ତାନା ନାନା ତାନା ନାନା ଦ୍ରିମ୍ ତାନା ଦ୍ରିମ୍ ତାନା ଦ୍ରିମ୍ ତାନା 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 ତାନା। କେମିତି ଭେଟିବି କହ। ଦାରୁ ବ୍ରହ୍ମଟେ ତୋର ଚିକଣ କାଳିଆ, ଚକାଖି ନାଲି ଓଠ ନାକରେ ଝୁମ୍ପିଆ। ଦାରୁ ବ୍ରହ୍ମଟେ ତୋର ଚିକଣ କାଳିଆ, ଚକାଖି ନାଲି ଓଠ ନାକରେ ଝୁମ୍ପିଆ। ତୋ ପ୍ରେମରେ ଜଗତକୁ, ତୋ ପ୍ରେମରେ ଜଗତକୁ କରିଛୁ ବାଇଆ, କରିଛୁ ବାଇଆ। ଦ୍ରିମ୍ ତାନା ନାନା ତାନା ନାନା ଦ୍ରିମ୍ ତାନା ନାନା ତାନା ନାନା ଦ୍ରିମ୍ ତାନା ନାନା ତାନା ନାନା ଦ୍ରିମ୍ ତାନା ଦ୍ରିମ୍ ତାନା ଦ୍ରିମ୍ ତାନା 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 ତାନା। କେମିତି ଭେଟିବି କହ ତୋତେ ରେ କାଳିଆ, କିମ୍ପା ବାଟ କଢ଼େଇବୁ ଆପେରେ ନାଟୁଆ, ଆପେରେ ନାଟୁଆ। ଦ୍ରିମ୍ ତାନା ନାନା ତାନା ନାନା ଦ୍ରିମ୍ ତାନା ନାନା ତାନା ନାନା ଦ୍ରିମ୍ ତାନା ନାନା ତାନା ନାନା ଦ୍ରିମ୍ ତାନା ଦ୍ରିମ୍ ତାନା ଦ୍ରିମ୍ ତାନା ଦ୍ରିମ୍ ତାନା ନାନା ତାନା ନାନା ଦ୍ରିମ୍ ତାନା ନାନା ତାନା ନାନା ଦ୍ରିମ୍ ତାନା ନାନା ତାନା ନାନା ଦ୍ରିମ୍ ତାନା ଦ୍ରିମ୍ ତାନା ଦ୍ରିମ୍ ତାନା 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 ତାନା।
ବଢିଆ ବଢିଆ ବଢିଆ।
ନା ନା ନା, ଭାରି ବଢିଆ ଲାଗିଲା ଲାଗିଲା।
ଆଜ୍ଞା, ଆଜି ତିଥିର ମାହାତ୍ମ୍ୟ ଜାଣିଲେ, ଏ ଭାବର ଗୀତ ମଧ୍ୟ ଶୁଣିଲେ। ଏବେ ଯିବା ନନା ସଂସ୍କାର ପର୍ଯ୍ୟାୟକୁ।
ନନା, ରୁହ ଟିକେ, ରୁହ ଟିକେ।
କଣ?
ଏ ବାହୁଟା ଟିକେ କୁଣ୍ଡେଇ ହଉଛି, ଟିକେ କୁଣ୍ଡେଇ ଦେଲ।
କାଇଁ, ତମେ କୁଣ୍ଡେଇ ପାରୁନ କି?
ଏ କୁଣ୍ଡେଇ ଦିଅ ମ।
ଇରେ, ତମରି ଡାହାଣ ହାତରେ ବାଁ ହାତ କୁଣ୍ଡଉନ।
କିଏ ମୋର ଏତେ ପରିଶ୍ରମ କରୁଛି, ତମେ ତ ମା ପଟରେ ଅଛ, କୁଣ୍ଡେଇ ଦିଅ ଟିକେ।
ଛେ ଛେ ଛେ, ସେ ନୂଆ ବୋହୂ ତମ ସହିତ କେମିତି ଏତେ ଦିନ ରହିଲା ଏମିତି ଅଳସୁଆ ଲୋକ ସାଙ୍ଗରେ?
କଣ ଅଳସୁଆ?
ତମେ ଅଳସୁଆମି କରି ଆଉ କିଛି କରିପାର କି ନ କରିପାର, କିନ୍ତୁ ଆମ ସଂସ୍କାର ପାଇଁ ଗୋଟେ ପ୍ରସଙ୍ଗ ମିଳିଗଲା।
କଣ ପ୍ରସଙ୍ଗ?
ଅଳସୁଆ ଦୁଃଖ ପାଏ। ଆଳସ୍ୟ ଆଉ ଅଳସୁଆଙ୍କ ବିଷୟରେ ଏବେ ଶୁଣିବା ସଂସ୍କାରରେ।
ଶାସ୍ତ୍ରକାର ଏକ ସୁନ୍ଦର ଉଦାହରଣ ଦେଇ କହିଛନ୍ତି, ଆଳସ୍ୟ ହି ମନୁଷ୍ୟସ୍ୟ ଶରୀରସ୍ଥ ମହାନିରିପୁ। ଶରୀର ଭିତରେ ଥାଇ ଆମରି ଖାଦ୍ୟ ଖାଇ ଆମରି ଭିତରେ ବାସ କରି ଆମକୁ ଯେ ବିନାଶ କରେ ତା ନାଁ ହେଉଛି ଅଳସୁଆମୀ ବା ଆଳସ୍ୟ। ପରମାତ୍ମା ଆମକୁ ଯଦି କେବଳ କର୍ମେନ୍ଦ୍ରିୟ ଦେଇଥାନ୍ତେ, ତାହେଲେ ଏବେ କେବଳ ଜାଣିଥାନ୍ତେ। ଆଖି, କାନ, ନାସା, ଜିହ୍ୱା, ଚର୍ମ ଦ୍ୱାରା ଆମେ ଶବ୍ଦ, ସ୍ପର୍ଶ, ରୂପରସ, ଗନ୍ଧକୁ ଜାଣିଥାନ୍ତେ, ତାହେଲେ କର୍ମ କରିବାର ଆବଶ୍ୟକତା ପଡ଼ିନଥାନ୍ତା। ତାହେଲେ ପରମାତ୍ମା ଆମକୁ କର୍ମେନ୍ଦ୍ରିୟ ଦେଇଛନ୍ତି କ'ଣ ପାଇଁ? ବାକ୍, ପାଣି, ପାଦ, ପାୟୁ, ଉପସ୍ଥ, ଏଇ ଯେଉଁ ପାଞ୍ଚଟି କର୍ମେନ୍ଦ୍ରିୟ ଦେଇଛନ୍ତି ଆମକୁ କାମ କରିବା ପାଇଁ। ଆପଣ ଜାଣିଛନ୍ତି ଯଜୁର୍ବେଦର 40 ଅଧ୍ୟାୟ ବା ଯାହାକୁ ଈଶୋପନିଷଦ କହନ୍ତି, ଈଶୋପନିଷଦର ଦ୍ୱିତୀୟ ମନ୍ତ୍ରରେ କୁହାହେଲା, କୁର୍ବନ୍ ଏବ ଇହ କର୍ମାଣି ଜିଜୀବିଷେତ୍ ଶତଂ ସମା। କର୍ମ କରି କରି ମୁଁ 100 ବର୍ଷ ବଞ୍ଚିବି। ଆଳସ୍ୟ ପରାୟଣ ହେଇ, ରୋଗୀ ହୋଇ, ବିଛଣାରେ ପଡ଼ି, ଅନ୍ୟ ଉପରେ ଆଶ୍ରୟ କରି ବଞ୍ଚିବା ମୃତ୍ୟୁ ସହିତ ସମାନ। ମହାତ୍ମା ଚାଣକ୍ୟ ଲେଖିଲେ, କିଛି ଲୋକ ଗୁଡ଼ିକ ବଞ୍ଚି ଥାଉଁ ଥାଉଁ ମରିବା ସହିତ ସମାନ, ଅର୍ଥ ବଞ୍ଚନ୍ତି ଯାହା ମରିବ ସେୟା। ସେ କ'ଣ କହିଲେ? ରୋଗୀ, ଚିରପ୍ରବାସୀ, ପରାନ୍ନ ଭୋଜି, ପରାବସତ ସାହି, ଯତ୍ ଜୀବତି ତନ ମରଣମ ଜନ ମରଣମ ଶସ୍ୟ ବିଶ୍ରାମ। କହିଲେ ସେ ଯାହା ବଞ୍ଚିଛନ୍ତି ଅର୍ଥ ମରିବା ସହିତ ସମାନ। ଯଦି ସେ ମରିଗଲେ ଜାଣ ତାଙ୍କର ଗୋଟେ ବିଶ୍ରାମ ହେଇଗଲା। ସେ କିଏ ନା ରୋଗୀ, ଯେ ସବୁଦିନେ ରୋଗୀ। ଚିର ପ୍ରବାସୀ, ପିଲା ଛୁଆଙ୍କୁ ଛାଡ଼ି କେବେ ଦେଖିପାରିବନି ଯେ ଜୀବନ ସାରା ବାହାରେ ରହିବ। ପରାନ୍ନ ଭୋଜି, ସବୁବେଳେ ପର ଅନ୍ନକୁ ଯେ ଖାଉଥିବ, ନିଜ ଘରେ କେବେ ଖାଉନଥିବ, ପର ଉପରେ ନିର୍ଭର କରୁଥିବ। ଏବଂ ପରାବସତ ସାଇ, ନିଜେ କାମ ନ କରି ପର ଉପରେ ଯେ ନିର୍ଭର କରୁଥିବ, ଯେମିତି ହାତ ଧରିବା ପାଇଁ ତମେ କହିଲ ଅନ୍ୟ।
ସେମାନେ ମୃତ ମଣିଷ ସାଙ୍ଗରେ ସମାନ।
ଅନେକ ଲୋକ ସେମିତି ଆଳସ୍ୟ ପରାୟଣ ହୁଅନ୍ତି। ଆଳସ୍ୟ ପରାୟଣ ହେଲେ ଆଜ୍ଞା ବହୁତ କଷ୍ଟ ପାଇବେ। ଜାଣନ୍ତି, ପରମାତ୍ମା ଦେଇଛନ୍ତି ଏ ଶରୀରକୁ କର୍ମ କରିବା ପାଇଁ। ଆପଣ ଦେଖିଥିବେ, ଶରୀର ଯଦି କାମରେ ନ ଲାଗିବ, ପାଦ ଯଦି କର୍ମରେ ନ ଲାଗିବ, ଯଦି ସାରା ଶରୀର ଆମକର ଆପାଦ ମସ୍ତକ କାମରେ ନ ଲାଗିବ, ତାହେଲେ ଶରୀର ତା ଧର୍ମ ପାଳନ କରିବ ନାହିଁ। ଅର୍ଥ ଶରୀରରେ ପ୍ରତ୍ୟେକ ଶିରା ପ୍ରଶିରାରେ ଗଣ୍ଠିମାନଙ୍କରେ ରୋଗ ଆରମ୍ଭ ହେବ। ସେଥିପାଇଁ କହିଛି, ଆପଣ ଆଳସ୍ୟ ପରାୟଣ ନ ହୋଇ କର୍ମଠ ହୁଅ, କାମ କର। କ'ଣ କାମ କରିବ ନା, ଯଦି ତୁମେ ମାନସିକ କର୍ମ କରୁଛ, ଅର୍ଥ ଯେଉଁମାନେ ସବୁ ବିଭିନ୍ନ ପ୍ରକାର ମାନସିକ କର୍ମ, କବି ହେଲେ ଏବଂ ଯେଉଁମାନେ ପ୍ରଶାସକ ଅଛନ୍ତି, ବଡ଼ ବଡ଼ ପ୍ରଶାସନ କାର୍ଯ୍ୟରେ ଅଛନ୍ତି, ସେମାନେ କ'ଣ କରୁଛନ୍ତି? ମାନସିକ କର୍ମ କରୁଛନ୍ତି, ଅନେକ ଚିନ୍ତନ କରୁଛନ୍ତି, ରାଷ୍ଟ୍ରର କେମିତି ମଙ୍ଗଳ ହେବ, ସମାଜର କେମିତି ମଙ୍ଗଳ ହେବ, ବ୍ୟକ୍ତିର କେମିତି ମଙ୍ଗଳ ହେବ, ସେ ମଧ୍ୟ କର୍ମ। କିଛି ଲୋକ ମଧ୍ୟ ଶାରୀରିକ ପରିଶ୍ରମ କରୁଛନ୍ତି, ଅର୍ଥ ଶ୍ରମିକଟିଏ, କୃଷକଟିଏ, ସେ ଶାରୀରିକ ପରିଶ୍ରମ କରି ସାରା ଜଗତକୁ ଶସ୍ୟ ଶ୍ୟାମଳା କରିବା ସହିତ ସମସ୍ତଙ୍କ ମୁହଁରେ ଅନ୍ନ ଦେବାର ବ୍ୟବସ୍ଥା କରିଛି। ଏବଂ ସେଇଭଳି ଅନେକ ଅନେକ ଲୋକ ଅଛନ୍ତି ଯେଉଁମାନେ ହାତରେ କାମ କରନ୍ତି, ଅର୍ଥ କଲମରେ ଲେଖନ୍ତି, ଅନ୍ୟ କେଉଁ ଲୋକ ମୁଖରେ କଥା କୁହନ୍ତି, ବିଭିନ୍ନ ପ୍ରକାର କର୍ମ କରିବା। ଅର୍ଥ ଯଦି ଆମେ କର୍ମ ସବୁଦିନେ କରିବା ତାହେଲେ ସୁସ୍ଥରେ ରହିବା। ଯେଉଁଦିନ କର୍ମତ୍ୟାଗ କରିଦେବା, ଆମେ ହୁଏତ ରୋଗୀ ହେଇ ବିଛଣାରେ ପଡ଼ିବା, ନହେଲେ ପ୍ରତ୍ୟେକ ଦିନ ଦୁଃଖ ପାଇବାର ବ୍ୟବସ୍ଥା କରିବା। ଯେଉଁମାନେ ଶରୀର ଦ୍ୱାରା କର୍ମ କରନ୍ତି, ସେମାନେ କର୍ମ ମାଧ୍ୟମରେ ଈଶ୍ୱରଙ୍କର ଆଶୀର୍ବାଦ ପାଆନ୍ତି। ଯେଉଁମାନେ ଆଳସ୍ୟ ପରାୟଣ, ତେଣୁ ଅଳସୁଆ ଦୁଃଖ ପାଏ, ଅର୍ଥ ଜୀବନ ସାରା ଦୁଃଖ ପାଏ। ଏପରି ବେଳେବେଳେ ସେ କ'ଣ କରେ ଆଜ୍ଞା, ନିଜର ଭୋଜନ ଗଣ୍ଡାକ ମଧ୍ୟ କୁହେ, ମୁଁ ଏ ବୟସରେ ମା ମୋତେ ଖୋଇ ଦିଅନ୍ତା କି, ତାହେଲେ ମୁଁ ଆନନ୍ଦରେ ଚଳନ୍ତି। ମନା କରୁନି ଆଜ୍ଞା, ମା
ସବୁ ମିଶୁଛି ଆଜ୍ଞା, ଆପଣ ଯାହା କହୁଛନ୍ତି ସବୁ ମିଶୁଛି।
କର୍ମଠ ହୁଅନ୍ତୁ, ଅଳସ୍ୟ ପରିତ୍ୟାଗ କରନ୍ତୁ, ଦୁଃଖରୁ ମୁକ୍ତ ହୁଅନ୍ତୁ।
ଠିକ କଥା ନନା।
ବୁଝିଲ?
ହଁ, ବୁଝିଲି।
ଏଣୁ ଆଳସ୍ୟ ଛାଡ଼।
ନା ନନା, ମୋ ଅନ୍ତରାତ୍ମା ଜାଗ୍ରତ ହେଲା।
କ'ଣ ଜାଗ୍ରତ?
ଚେତନା ପ୍ରଭାବ ଖୋଲିଗଲା।
ଖୋଲିଗଲା?
ହଁ।
କ'ଣ କରିବ ଏଣିକି?
ମୁଁ ଏଥର କର୍ମ କରିବି।
ହଁ, କାମ କରିଛ, ଅଳସୁଆପଣକୁ ଛାଡ଼ିଦିଅ। ସଂସ୍କାରର ଏତେ ସୁନ୍ଦର କଥା ପରେ ଏବେ ଯିବା ବୈଷ୍ଣବୀଙ୍କ ନିକଟକୁ। ବୈଷ୍ଣବୀ ଗାଇବେ ଗୋଟେ ଭାବର ଭଜନ।
ଗୋଟେ ସୁନ୍ଦର ଗୀତ ଶୁଣିବ।
ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତାମଣି କି, ଚନ୍ଦନ ଲାଗି
ନା।
ଆ।
ଆରେ, ତବଲା ଶୁଣିବାକୁ କେମିତି ସେ ଲାଗୁଛି ଦେଖୁଛ?
ହଁ।
ସାଡେ ଗୀତ କେତେ ସୁନ୍ଦର ଲାଗୁଛି।
ଭାରି ଭାବପୂର୍ଣ୍ଣ ଗୀତ ମା। ଆଜ୍ଞା, ଶୁଣିଲେ ସଂସ୍କାରର କଥା, ଶୁଣିଲେ ବି ଭାବର ଗୀତ। ଏବେ କିନ୍ତୁ ସମୟ ହେଇଛି ଟିକେ ମୁକ୍ତ ପକ୍ଷୀ ଭଳି ବିଚରଣ କରିବା ଓଡ଼ିଶାର କୋଣାନୁକୋଣ, ଆଉ ବୁଝି ନେବା ଓଡ଼ିଶାର କେଉଁ କେଉଁ ସ୍ଥାନରେ କ'ଣ କ'ଣ ଘଟିଛି, ସେ ପୁରା ଦୃଶ୍ୟ ଉପରେ ଦୃଷ୍ଟି ପକାଇବା। ଏବେ ସମୟ ଆଧ୍ୟାତ୍ମିକ ପରିକ୍ରମାର।
କଳସ ଯାତ୍ରାରେ ଯୋଗ ଦେଇଥିଲେ ଶତାଧିକ ମହିଳା ଶ୍ରଦ୍ଧାଳୁ। ଅନ୍ୟପଟରେ ସନ୍ଥ ସମ୍ମିଳନୀ ଓ ବିଶ୍ୱଶାନ୍ତି ଯଜ୍ଞରେ ଭକ୍ତମାନେ ନିଜକୁ ହଜେଇ ଦେଇଥିଲେ। ଜଗତସିଂହପୁର ଜିଲ୍ଲାର ବିରିଡ଼ି ଅନ୍ତର୍ଗତ ନୂଆପାରି ଗ୍ରାମରେ ସ୍ୱାମୀ ଅରୂପାନନ୍ଦ ମହାରାଜଙ୍କ ଅଧ୍ୟକ୍ଷତାରେ ଶ୍ରୀ ଶ୍ରୀ ମହାବୀରଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା ଓ ସାଧୁସନ୍ଥ ସମ୍ମିଳନୀ ଆୟୋଜନ ଏଠାରେ ଏକ ଭିନ୍ନ ଆଧ୍ୟାତ୍ମ ବାତାବରଣ ସୃଷ୍ଟି କରିଥିଲା। ଏହି ଅବସରରେ ରୀତିନୀତିରେ ସୂର୍ଯ୍ୟ ପୂଜା, ଗୋପୂଜା, ଅଗ୍ନିସ୍ଥାପନ ସହିତ ନାନା ଦେବକର୍ମ ସମ୍ପାଦିତ ହୋଇଥିଲା। ବାଜା ବାଣ ସଂକୀର୍ତ୍ତନର ଶୋଭାଯାତ୍ରାରେ ସନ୍ଥ ଅରୂପାନନ୍ଦ ଓ ଅନ୍ୟ ସନ୍ଥମାନେ ନଗର ପରିକ୍ରମା ସାରି ପୂଜାସ୍ଥଳୀରେ ପହଞ୍ଚି ସନ୍ଥ ସମ୍ମିଳନୀରେ ଯୋଗ ଦେଇଥିଲେ। ଆମ ଧର୍ମ, ସଂସ୍କୃତି, ପରମ୍ପରା ତଥା ସନାତନ ଧର୍ମର ଉତ୍ଥାନ ପାଇଁ ଏହି ଉତ୍ସବ ଆୟୋଜିତ ହୋଇଥିଲା। ଭଜନ କୀର୍ତ୍ତନର ଆଧ୍ୟାତ୍ମିକ ପରିବେଶରେ ନିଜକୁ ହଜାଇ ଦେଇଥିଲେ ଭକ୍ତମଣ୍ଡଳୀ। ଏ ଦୃଶ୍ୟ ଥିଲା ଯାଜପୁର ଜିଲ୍ଲାର ବଡ଼ଚଣା ଅନ୍ତର୍ଗତ ଗୁଣ୍ଠୁଣି ଗ୍ରାମରେ ଥିବା ସନ୍ଥ ମହାତ୍ମା ମହାପୁରୁଷ ଯମୁନା ଦାସଙ୍କ ପ୍ରାର୍ଥନା ମନ୍ଦିର ଦର୍ଶନ ଅବସରର। ମହାପୁରୁଷ ଯମୁନା ଦାସ ଉଦାସ ପରମ୍ପରାର ସନ୍ଥ ଥିବାବେଳେ ମାନବବାଦ ଉପରେ ଗୁରୁତ୍ୱାରୋପ କରୁଥିଲେ। ସମାଜରେ ଶାନ୍ତି ପ୍ରତିଷ୍ଠା ଓ ପ୍ରତି ପରିବାରରେ ବୈକୁଣ୍ଠର ବାତାବରଣ ସୃଷ୍ଟିର ଲକ୍ଷ୍ୟ ନେଇ ସେ ତାଙ୍କର ଦର୍ଶନ ପ୍ରଚାର କରୁଥିଲେ। ତାଙ୍କ ପରେ ତାଙ୍କ ଶିଷ୍ୟମାନେ ଏହି ଉଦାସ ଦର୍ଶନର ପ୍ରଚାର କରୁଛନ୍ତି। ଏହି ନିକଟରେ ଛତିଆ ଉଦାସ ଆଶ୍ରମର ପ୍ରତିଷ୍ଠାତା ତଥା ସନ୍ଥ ଯମୁନା ଦାସଙ୍କ ଶିଷ୍ୟ ଯଜ୍ଞେଶ୍ୱରାନନ୍ଦଜୀ ଗୁଣ୍ଠୁଣି ଗ୍ରାମ ଅଭିମୁଖେ ଗୁରୁଦର୍ଶନ ପାଇଁ ଏକ ଆଧ୍ୟାତ୍ମିକ ଶୋଭାଯାତ୍ରାରେ ଯାଇଥିଲେ। ସମସ୍ତ ଭକ୍ତମାନଙ୍କ ସହିତ ମହାପୁରୁଷ ଯମୁନା ଦାସଙ୍କୁ ଦର୍ଶନ କରିବା ସହିତ ଏଠାରେ ଗୁରୁବାଦ ଉପରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୁରୀ ଜିଲ୍ଲାର ବ୍ରହ୍ମଗିରିଠାରେ ଉପାସିତ ହେଉଛନ୍ତି ଶ୍ରୀ ନାରାୟଣ ରୂପୀ ଅଲାରନାଥ। ମହାପ୍ରଭୁଙ୍କ ପାଇଁ ନିର୍ମିତ ହୋଇଛି 50 ଫୁଟ ଉଚ୍ଚତାର ଏକ ଦିବ୍ୟ ମନ୍ଦିର। ଜ୍ୟେଷ୍ଠ ମାସରେ ସ୍ନାନଯାତ୍ରା ଅନୁଷ୍ଠିତ ହୁଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅନବସର ହୁଅନ୍ତି। ଏହା ପରେ ପରେ ବ୍ରହ୍ମଗିରିଠାରେ ଭକ୍ତମାନେ ଅଲାରନାଥଙ୍କୁ ଦର୍ଶନ ପାଇଁ ଛୁଟି ଆସନ୍ତି। ଅଣସର ସମୟରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ନ ପାଇ ଯେଉଁ ଭକ୍ତ ଅଲାରନାଥଙ୍କ ଦର୍ଶନ ପାଇଁ ଆସନ୍ତି, ସେମାନେ ସମ ପୁଣ୍ୟଫଳ ଲାଭ କରନ୍ତି। ପ୍ରତିଦିନ ବହୁ ସଂଖ୍ୟାରେ କୃଷ୍ଣ ଭକ୍ତ ଏଠାକୁ ଦର୍ଶନ ପାଇଁ ଛୁଟି ଆସନ୍ତି। ବର୍ଷର ସବୁ ସମୟରେ ପଡ଼ୁଥିବା ପର୍ବପର୍ବାଣୀ ଯଥା ଝୁଲଣ ଯାତ୍ରା, କାର୍ତ୍ତିକ ମାସର ରାଇ ଦାମୋଦର ବେଶ ଆଦିରେ ଠାକୁରଙ୍କ ପୀଠରେ ସ୍ୱତନ୍ତ୍ର ଉତ୍ସବ ନୀତିକାନ୍ତି ଅନୁଷ୍ଠିତ ହୁଏ। ଶ୍ରୀଜୀଉଙ୍କ ଉର୍ଦ୍ଧ୍ୱ ବାମ ହସ୍ତରେ ଶଙ୍ଖ, ଡାହାଣ ହସ୍ତରେ ଚକ୍ର ଚିହ୍ନ ଶୋଭା ପାଉଛି।
ନନା, ଏବେ ଯିବା ମଞ୍ଜ କଥା।
ଚାଲ ମଞ୍ଜ କଥା।
ମଞ୍ଜ କଥାରେ ଆଜି କଣ ଲେଖା ଜାଣ?
କଣ ଲେଖା ହେଇଛି ନନା?
କୁସଙ୍ଗ ଆଉ ସୁସଙ୍ଗ। ଦୁଇ କଣ୍ଠଶିଳ୍ପୀ ମତେ ଟିକେ ଗୀତରେ ସାହାଯ୍ୟ କରିବ। ବାଧିଲା ଜାଣି କ୍ଷମା କର ନୋହିଲେ ରମା ରମଣ ଦଣ୍ଡେ ଦିଅ ଟାଳି।
ବାଧିଲା ଜାଣି କ୍ଷମା।
କୁସଙ୍ଗଟି ବିପଦର ବାଟ ଖୋଲି ଦିଏ।
ବାଧିଲା ଜାଣି କ୍ଷମା।
କୁସଙ୍ଗେ ପଡ଼ିଲେ ଥରେ ମୁକୁଳି ନ ହୁଏ।
ବାଧିଲା ଜାଣି କ୍ଷମା।
କୁସଙ୍ଗେ ପଡ଼ିଲେ ନର ଅଶାନ୍ତି ବଢ଼ଇ।
ବାଧିଲା ଜାଣି କ୍ଷମା।
ତେଣୁ କୁସଙ୍ଗରୁ ଦୂରେ ରହିଥାଅ ଭାଇ।
ବାଧିଲା ଜାଣି କ୍ଷମା।
କୁସଙ୍ଗେ ଗୌରବ ନଷ୍ଟ, ପ୍ରାଣ ଯାଏ ଚାଲି।
ବାଧିଲା ଜାଣି କ୍ଷମା।
କୁସଙ୍ଗଟି ମଣିଷକୁ ନର୍କେ ଦିଏ ଠେଲି। ବାଧିଲା ଜାଣି କ୍ଷମା କର ନୋହିଲେ ରମା ରମଣ ଦଣ୍ଡେ ଦିଅ ଟାଳି।
ବାଧିଲା ଜାଣି କ୍ଷମା।
ବାଧିଲା ଜାଣି କ୍ଷମା।
ବାଧିଲା ଜାଣି କ୍ଷମା।
ରହିଯା।
ନନା।
କଣ ବୁଝିପାଇଲ?
ତମେ କହୁ କହୁ ସବୁ ରହିଗଲେ।
ନାଇଁ, ସେ କଥା କଣ?
ଆଉ?
ତେବେ ସେଇଆ ବୁଝିଲ।
ଆଉ କଣ?
ତାଳର ଖେଳ ଚାଲିଛି। ତାଙ୍କର ଗୋଟା ତାଳ, ମୋର ଗୋଟା ତାଳ, ଯୋଡା ତାଳରେ ନଢେଇ ଗୀତ ଚାଲିଲା। ତମେ କଣ ବୁଝିବ? ତମେ ତା
ନାଇଁ, ମତେ ଏଇଆ ଲାଗିଲା ତମେ ଆଗରୁ ବୋଧେ ଟ୍ରାଫିକ ପୋଲିସରେ ଚାକିରି କରିଥିଲ?
ନାଇଁ ବା।
ଦେଖ ଦେଖ, ସବୁ ରହିଗଲେ ଆଜ୍ଞା। ଏବେ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ଏମିତିରେ ତ ସକାଳୁ ସକାଳୁ ଆପଣଙ୍କୁ ଛାଡ଼ିବାକୁ ଇଚ୍ଛା ହୁଏ ନା, କିନ୍ତୁ ସମୟ ପଛରେ ଠିଆ ହେଲାଣି ଆଉ କହିଲାଣି, ଦି ନନା ଜଲ୍ଦି ସାର, ବିଦାୟ ନିଅ।
ଉଠ, ଉଠ।
ବିଦାୟ ନଉଛି ଆଜ୍ଞା, ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ